ହ୍ୟାଲୋ, ହାଇ, ନମସ୍କାର, welcome back to my another shooting vlog part 2। ତାହେଲେ ଚାଲନ୍ତୁ ଏନ୍ଜୟ କରିବା ଆଜିର ବ୍ଲଗ୍। ଏଠି ସମସ୍ତେ ଏତେ କନଫିଡେଣ୍ଟ ଥିଲେ ତାଙ୍କର ସବୁ ସ୍କ୍ରିପ୍ଟକୁ ନେଇକି, ମୋର ତ ଭାଇ ବ୍ୟାଣ୍ଡ ବାଜି ଯାଇଥିଲା ହେଲା। ତାପରେ ଏଠି ଜୀବନରେ ପ୍ରଥମ ଥର ପାଇଁ ମୁଁ ମେକଅପ୍ ନେଇଛି ଆଉ ମୋତେ ବିଶ୍ୱାସ ବି ହେଉନି କି ମେକଅପ୍ ପରେ ମୁଁ କେମିତି ଦେଖା ହେବି। ଏଠି ଗୋଟେ ସହିତ ଟିକେ ମସ୍ତି କଲା ପରେ ମୁଁ ନିଜକୁ ଯେତେବେଳେ ଏସବୁ ଜିନିଷରେ ଦେଖୁଥିଲି, ମୁଁ ତ ଭାଇ ବହୁତ ଖୁସି। ମୋତେ ପୁରା ହିରୋଇନ୍ ହିରୋଇନ୍ ଫିଲ୍ ଆସୁଛି। ଓ ମାଇ ଗଡ୍, ଏତେ ସୁନ୍ଦର ମେକଅପ୍ ନେଇକି ମୁଁ ଏତେ ଖୁସି, ମୁଁ କ'ଣ କହିବି। ଏଠି ତ ଖାଲି ମୋ ମୁହଁରେ ପୋତି ଚାଲିଛନ୍ତି, ପୋତି ଚାଲିଛନ୍ତି। ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। କେମିତି ଲାଗୁଛି ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କୁହନ୍ତୁ। ତ ପୋତା ପୋତି ସରିଲା ପରେ ଏଠି ଆସିକି ଷ୍ଟାର୍ଟ ହେଇଗଲା ମୋ ସୁଟିଂ ଆରମ୍ଭ ହେଇଯାଇଥିଲା। ଏତେ ନର୍ଭସ୍ ଭିତରୁ ଏ ବୋଉ, ମୁଁ ତ ସବୁ ଭୁଲିଗଲି। ପୁଣି ଥରେ ପ୍ରାକ୍ଟିସ୍ କଲି, ପୁଣି ଥରେ ପ୍ରାକ୍ଟିସ୍ କଲି। ଫାଇନାଲି ଚାରି ପାଞ୍ଚଟା ରିଟେକ୍ ପରେ ମୁଁ ଆସିକି ଏଠି ଦେଇଦେଇଥିଲି ଫାଇନାଲ୍ ଟେକ୍ ଅଫ୍। ଦେନ୍ ଏଇଟା ମୋର ସେକେଣ୍ଡ ଲୁକ୍ ଥିଲା। ସେକେଣ୍ଡ ଲୁକ୍ରେ କେମିତି ଲାଗୁଛି ନିଶ୍ଚୟ ଆପଣଙ୍କର ମତାମତ ଦିଅନ୍ତୁ। ଆମେ ଆସିଛନ୍ତି, ଏତେ ଦୂରରୁ ଆସିଛନ୍ତି ଯେଉଁ କାମ ପାଇଁ, ସେ କାମଟା ଆମର ପରଫେକ୍ଟ ହେବାର ଅଛି। ତାପରେ ବହୁତ ସାରା ବହୁତ ଥର ମୁଁ ଡାଇଲଗ୍ ଘୋଷିଲି, କାରଣ ଯେହେତୁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା ଆଉ ମୋର ଡାଇଲଗ୍ ବହୁତ ଟାଇମ୍ ଭୁଲ ହେଉଥିଲା। ସେଥିପାଇଁ ମୁଁ ସୋଦା ବି ଖାଉଥିଲି ସେଠୁ ଗୁଟୁ ପାଖରୁ। ମୁଁ ବହୁତ ଥର ସ୍କ୍ରିପ୍ଟ ଦେଖୁଥିଲି, ତଥାପି ଭୁଲ ହେଉଥିଲା। ପୁଣି ଥରେ ଆଉ ଥରେ ମୁଁ ସ୍କ୍ରିପ୍ଟ ଦେଖିକି ତାକୁ ପଢ଼ୁଥିଲି। ଭାତ ଅଛି, ଏଇଟା ମାନେ ଆଳୁ ତରକାରୀ, ଡାଲି, କୋବି, ଗୋଟେ ଚିକେନ୍ ଆଉ ସେଟା ପାମ୍ପଡ଼।
କେମିତି ଲାଗୁଛି ଖାଇବା? ବାଙ୍ଗାଲୋରରୁ ଭଲ ନା ଓଡ଼ିଶାରୁ ଭଲ ନା କୋଉଠୁ?
ଆମ ଓଡ଼ିଶା ଖାଇବାକୁ ପ୍ଲିଜ୍ କମ୍ପେୟାରିଂ କରନା ସହିତ। ତ ଆଜିର ମିନି ବ୍ଲଗ୍ ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ ମତାମତ ଦିଅନ୍ତୁ। ଆଉ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ହେଲେ ତଳେ ଦେଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।